ଓମ୍ ଶାନ୍ତି। ଆଜି ଆମେ ଶୁଣିବା ଆସନ୍ତୁ 11 ମାର୍ଚ୍ଚ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ବିଶେଷ କରି ଆମକୁ କହୁଛନ୍ତି ଯେ ମିଠା ବଚ୍ଚାମାନେ, ସବୁଠାରୁ ଭାଗ୍ୟବାନ ସେହିମାନେ ହିଁ ଅଟନ୍ତି ଯେଉଁମାନେ ଯୋଗ ଏବଂ ସେବାରେ ସବୁବେଳେ ବ୍ୟସ୍ତ ରହିଥାନ୍ତି। ସେମାନେ ବି ହିଁ ହେଉଛନ୍ତି ଭାଗ୍ୟବାନ। ପ୍ରକୃତରେ ବାବା ଆମକୁ ଯେଉଁ ଜ୍ଞାନ ଯୋଗ ଶିକ୍ଷା ଦେଉଛନ୍ତି, ସେହି ଜ୍ଞାନ ଯୋଗ ଦ୍ୱାରା ହିଁ ଆମେ ବିକର୍ମାଜିତ ହେଇପାରିବା। ସେଥିପାଇଁ ବାବା କହୁଛନ୍ତି ଯେ ଅମୃତ ବେଳାରୁ ଉଠି ବାବାଙ୍କୁ ୟାଦ କରିବାର ଆମେ ଅଭ୍ୟାସ ରଖିବା, ଆଉ ଏହି ଶରୀର ଠାରୁ କିପରି ଆମେ ଅଲଗା ହେବା, ଅଶରୀରୀ ହେବାର ଅଭ୍ୟାସ କରିବା। ସମସ୍ତଙ୍କର ସାହାରାଦାତା ହେଉଛନ୍ତି ଏକ ନିରାକାର ପରମପିତା ପରମାତ୍ମା। କେହି ବି ମଧ୍ୟ ଆମକୁ ଏଇଭଳି ସାହାରା ଦେଇପାରିବେ ନାହିଁ। ବାବା କହୁଛନ୍ତି ଯେ ସନ୍ତାନମାନେ, ଏହି ସଢ଼ା ଶରୀର ବା ଏଇ ସଢ଼ି ଯାଇଥିବା ଦୁନିଆ, ମାନେ ଏଇ ପୁରୁଣା ଦୁନିଆକୁ ତୁମେ ଭୁଲିଯାଅ, ମମତ୍ୱ ତୁଟେଇ ଦିଅ। ଏହି ଶରୀର କ'ଣ ବା ଅଛି? ସେଥିପାଇଁ ବାବା କହୁଛନ୍ତି ଯେ ଏବେ ଆମକୁ ଘରକୁ ଫେରିଯିବାର ଅଛି, ସମୟ ଶେଷ ହେଇଗଲାଣି। ସେଥିପାଇଁ ଏବେ ଶୂଦ୍ରମାନଙ୍କ ସଙ୍ଗରୁ ଆମେ ଦୂରେଇ ରହିବା। ଶୂଦ୍ରର ଅର୍ଥ ହେଲା ଯେଉଁମାନେ ବିକାରରେ ଗ୍ରସ୍ତିତ, ଯେଉଁମାନେ କାମ, କ୍ରୋଧ, ଲୋଭ, ଅହଙ୍କାରରେ ପଡ଼ି ସବୁବେଳେ ବିକର୍ମ ହିଁ କରିଚାଲିଥାନ୍ତି। ପରମାତ୍ମାଙ୍କର ଜ୍ଞାନ ଜଣା ନାହିଁ, ନା ନିଜର ନା ଡ୍ରାମାର, ଏସବୁ ବିଷୟରେ ଯାହାର ଜଣା ନାହିଁ, ତାଙ୍କ ବିଷୟରେ ଯଦି ଆମେ ତାଙ୍କ ସହିତ ସାଙ୍ଗ ହେବା, ତାହେଲେ ନିଶ୍ଚିତ ଭାବରେ ଯେପରି ସଙ୍ଗ ସେପରି ରଙ୍ଗ ହେଇଯିବ। ସେଥିପାଇଁ ବାବା କହୁଛନ୍ତି ଯେ ତୁମେ ଭଲମାନଙ୍କ ସାଥିରେ ହିଁ ସାଙ୍ଗ ହୁଅ। ମୁରଲୀ ଆସନ୍ତୁ ଆମେ ଶୁଣିବା ବିସ୍ତାରରେ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ତୁମର ଅନ୍ତିମ ଜନ୍ମ ଅଟେ, ସେଥିପାଇଁ ବିକାର ଗୁଡ଼ିକର ସନ୍ନ୍ୟାସ କର। ଏହି ଅନ୍ତିମ ଜନ୍ମରେ ରାବଣର ଜଞ୍ଜିର ଅର୍ଥାତ୍ ବନ୍ଧନରୁ ନିଜକୁ ମୁକ୍ତ କର। ଆଜି ବାବାଙ୍କ ପ୍ରଶ୍ନ ହେଲା, ବାବାଙ୍କର ସାହାରା କେଉଁ ପିଲାମାନଙ୍କୁ ମିଳିଥାଏ? ବାବା କେଉଁ ପିଲାମାନଙ୍କ ଉପରେ ସଦା ସର୍ବଦା ସନ୍ତୁଷ୍ଟ ରହିଥାନ୍ତି? ବାବାଙ୍କ ଉତ୍ତର ହେଲା, ବାବାଙ୍କର ସାହାରା ସେହିମାନଙ୍କୁ ମିଳିଥାଏ ଯେଉଁମାନଙ୍କ ହୃଦୟ ସତ୍ୟନିଷ୍ଠ। କୁହାଯାଏ ସଚ୍ଚି ଦିଲପର ସାହେବ ରାଜି। ଯେଉଁମାନେ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରିଥାନ୍ତି, ବାବା ସେମାନଙ୍କ ଉପରେ ଖୁସି ଥାଆନ୍ତି। ବାବାଙ୍କର ନିର୍ଦ୍ଦେଶ ହେଲା, ୟାଦରେ ରହି ପବିତ୍ର ହୋଇ ସେବା କର, କାହାକୁ ବି ହେଲେ ରାସ୍ତା ବତାଅ, ଶୂଦ୍ରମାନଙ୍କର ସଙ୍ଗରୁ ନିଜକୁ ଦୂରେଇ ରଖ, କର୍ମେନ୍ଦ୍ରିୟ ଦ୍ୱାରା କେବେ ହେଲେ ମନ୍ଦ କାର୍ଯ୍ୟ କର ନାହିଁ। ଯେଉଁମାନେ ଏହିସବୁ କଥାଗୁଡ଼ିକର ଧାରଣା କରିଥାନ୍ତି, ବାବା ସେମାନଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ଆଜିର ଗୀତ ହେଲା, ମୁଝକୋ ସହାରା ଦେନେ ବାଲେ ये ଦିଲ କହେ ତେରା ଶୁକ୍ରିୟା। ଓମ୍ ଶାନ୍ତି। ପିଲାମାନେ ଏଠାରେ ଜ୍ଞାନ ଶୁଣୁଛନ୍ତି। କେଉଁ ଜ୍ଞାନ? କ'ଣ ଶାସ୍ତ୍ରର ଜ୍ଞାନ? ନା, ପିଲାମାନେ ଜାଣିଛନ୍ତି ଯେ ଶାସ୍ତ୍ରର ଜ୍ଞାନ ତ ସବୁ ମନୁଷ୍ୟ ନେଉଛନ୍ତି। ଆମକୁ ସେଠାରେ ପରମପିତା ପରମାତ୍ମା ଜ୍ଞାନ ଦେଉଛନ୍ତି। କୌଣସି ଶାସ୍ତ୍ର ଆଦି ଅଧ୍ୟୟନ କରୁଥିବା ସନ୍ନ୍ୟାସୀ ଏପରି କହିବେ ନାହିଁ। ସେମାନେ କୌଣସି ଜ୍ଞାନ ଶୁଣାଇ ପାରିବେ ନାହିଁ। କୌଣସି ବି ସତ୍ସଙ୍ଗକୁ ଯାଅ, ସେଠାରେ ମନୁଷ୍ୟ ହିଁ ବସିଥିବେ। ତାଙ୍କୁ ଶାସ୍ତ୍ରୀଜୀ, ପଣ୍ଡିତଜୀ ବା ମହାତ୍ମାଜୀ ହିଁ କହିବା। ନାମର ସମ୍ବନ୍ଧ ମନୁଷ୍ୟଙ୍କ ସାଥିରେ ଥାଏ। ଏଠାରେ ପିଲାମାନେ ଜାଣିଛନ୍ତି ଆମକୁ କେହି ମନୁଷ୍ୟ ଜ୍ଞାନ ଦେଉନାହାନ୍ତି, କିନ୍ତୁ ମନୁଷ୍ୟ ଦ୍ୱାରା ନିରାକାର ପରମପିତା ପରମାତ୍ମା ଜ୍ଞାନ ଦେଉଛନ୍ତି। ଏହି କଥା କୌଣସି ପ୍ରସଙ୍ଗରେ ଶୁଣାଯାଏ ନାହିଁ। ଯିଏ ଭାଷଣ କରନ୍ତି ସେମାନଙ୍କ ବୁଦ୍ଧିରେ ଏସବୁ କଥା ଆସିପାରିବ ନାହିଁ। ଆମକୁ ଯିଏ ଜ୍ଞାନ ଦେଉଛନ୍ତି ସେ କୌଣସି ମନୁଷ୍ୟ ବା ଦେବତା ନୁହନ୍ତି। ବର୍ତ୍ତମାନ ଯଦିଓ ଦେବୀ ଦେବତା ଧର୍ମ ନାହିଁ, ତଥାପି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ, ଯିଏକି ସୂକ୍ଷ୍ମବତନ ନିବାସୀ ଅଟନ୍ତି, ତାଙ୍କର ନାମ ଗାୟନ କରାଯାଉଛି। ଲକ୍ଷ୍ମୀ ନାରାୟଣ ଆଦି ସମସ୍ତେ ଦୈବୀଗୁଣଯୁକ୍ତ ମନୁଷ୍ୟ ଅଟନ୍ତି। ବର୍ତ୍ତମାନ ସମସ୍ତେ ଆସୁରୀ ଗୁଣଯୁକ୍ତ ମନୁଷ୍ୟ ଅଟନ୍ତି। କେହି ମନୁଷ୍ୟ ଭାବୁନାହାନ୍ତି ଯେ ଆମେ ଆତ୍ମା ଅଟୁ। ଅମୁକଙ୍କ ଦ୍ୱାରା ପରମାତ୍ମା ଆମକୁ ଜ୍ଞାନ ଦେଉଛନ୍ତି। ସେମାନେ ଭାବୁଛନ୍ତି ଅମୁକ ମହାତ୍ମା, ଅମୁକ ଶାସ୍ତ୍ରୀ ଆମକୁ କଥା, ବେଦଶାସ୍ତ୍ର ଓ ଗୀତା ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏପରି ଶାସ୍ତ୍ରର କଥା ଶୁଣାଉ ନାହିଁ। ତୁମେ ନିଜକୁ ଆତ୍ମା ନିଶ୍ଚୟ କରୁଛ ଏବଂ କହୁଛ ପତିତ ପାବନ ଆସ। ବାବା ସମସ୍ତଙ୍କ ଦୁଃଖହର୍ତ୍ତା, ସୁଖକର୍ତ୍ତା। ସେ ହେଉଛନ୍ତି ସମସ୍ତଙ୍କର ଶାନ୍ତିଦାତା, ସମସ୍ତଙ୍କର ମୁକ୍ତି, ଜୀବନ ମୁକ୍ତିଦାତା। ଏସବୁ କୌଣସି ମନୁଷ୍ୟ ତ ହୋଇପାରିବେ ନାହିଁ। ମନୁଷ୍ୟ ସକାଳୁ ସକାଳୁ ଉଠି କେତେ ଭକ୍ତି କରୁଛନ୍ତି, କେହି ଭଜନ ଗାଉଛନ୍ତି, ଶାସ୍ତ୍ର ଶୁଣୁଛନ୍ତି। ଏହାକୁ କୁହାଯାଏ ଭକ୍ତି ମାର୍ଗ। ଭକ୍ତି ମାର୍ଗୀଙ୍କୁ ଏହା ଜଣା ନାହିଁ ଯେ ଭକ୍ତି ମାର୍ଗ କ'ଣ। ଏଠାରେ ସବୁ ସ୍ଥାନରେ ଭକ୍ତି ହିଁ ଭକ୍ତି ରହିଛି। ଜ୍ଞାନ ହେଉଛି ଦିନ, ଭକ୍ତି ହେଉଛି ରାତି। ଯେତେବେଳେ ଜ୍ଞାନ ଅଛି ସେତେବେଳେ ଭକ୍ତି ନାହିଁ, ଯେତେବେଳେ ଭକ୍ତି ଅଛି ସେତେବେଳେ ଜ୍ଞାନ ନାହିଁ। ଦ୍ୱାପର ଓ କଳିଯୁଗ ହେଉଛି ଭକ୍ତି, ସତ୍ୟଯୁଗ ଓ ତ୍ରେତା ହେଲା ଜ୍ଞାନର ଫଳ। ସେହି ଜ୍ଞାନର ସାଗର ହିଁ ଫଳ ଦେଉଛନ୍ତି। ଭଗବାନ କ'ଣ ଫଳ ଦେବେ? ଫଳ ଅର୍ଥାତ୍ ସମ୍ପତ୍ତି। ଭଗବାନ ମୁକ୍ତିର ସମ୍ପତ୍ତି ଦେବେ, ସାଥିରେ ମୁକ୍ତିଧାମ ନେଇଯିବେ। ବର୍ତ୍ତମାନ ଏତେ ମନୁଷ୍ୟ ହୋଇଗଲେଣି ଯେ ରହିବାକୁ ଜାଗା ନାହିଁ, ଶସ୍ୟ ନାହିଁ, ସେଥିପାଇଁ ଭଗବାନଙ୍କୁ ଆସିବାକୁ ପଡ଼ୁଛି। ରାବଣ ସମସ୍ତଙ୍କୁ ପତିତ କରିଦେଉଛି, ତାପରେ ପତିତ ପାବନ ଆସି ପାବନ କରୁଛନ୍ତି। ପାବନକର୍ତ୍ତା ଓ ପତିତକର୍ତ୍ତା ଦୁହେଁ ଭିନ୍ନ ଭିନ୍ନ ଅଟନ୍ତି। ଏବେ ତୁମେ ଜାଣିଗଲଣି ଯେ ପାବନ ଦୁନିଆକୁ କିଏ ପତିତ କରୁଛନ୍ତି ଏବଂ ପତିତ ଦୁନିଆକୁ ପାବନ କିଏ କରୁଛନ୍ତି। କହୁଛନ୍ତି ପତିତ ପାବନ ଆସ, ଜଣଙ୍କୁ ହିଁ ଡାକୁଛନ୍ତି। ସମସ୍ତଙ୍କର ପାଳନକର୍ତ୍ତା ଜଣେ ଅଟନ୍ତି। ସତ୍ୟଯୁଗରେ କେହି ବିକାରୀ ହୋଇପାରିବେ ନାହିଁ। ପତିତ ଅର୍ଥାତ୍ ଯିଏ ବିକାରର ବଶବର୍ତ୍ତୀ ହୋଇଯାଇଛନ୍ତି। ସନ୍ନ୍ୟାସୀ ବିକାରୀ ହେଉନାହାନ୍ତି, ସେଥିପାଇଁ ତାଙ୍କୁ ପତିତ କୁହାଯିବ ନାହିଁ। କୁହାଯାଏ ପବିତ୍ର ଆତ୍ମା ପାଞ୍ଚ ବିକାରର ସନ୍ନ୍ୟାସ କରିଛନ୍ତି। ପ୍ରଥମ ନମ୍ବର ବିକାର ହେଉଛି କାମ ବିକାର। କ୍ରୋଧ ତ ସନ୍ନ୍ୟାସୀମାନଙ୍କ ମଧ୍ୟରେ ବହୁତ ଅଛି। ସ୍ତ୍ରୀକୁ ଛାଡ଼ି ଦେଉଛନ୍ତି, ଭାବୁଛନ୍ତି ତାଙ୍କ ସହିତ ରହି ମନୁଷ୍ୟ ନିର୍ବିକାରୀ ହୋଇପାରିବେ ନାହିଁ। ଏହା ବିବାହର ଅର୍ଥ। ସତ୍ୟଯୁଗରେ ଏଭଳି ନିୟମ ନାହିଁ। ବାବା ବୁଝାଉଛନ୍ତି, ପିଲାମାନେ, ସେଠାରେ କେହି ପତିତ ନାହାନ୍ତି। ଦେବତାମାନଙ୍କ ମହିମା ହେଉଛି ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ। ରାବଣ ରାଜ୍ୟ ଆରମ୍ଭ ହେଉଛି ଦ୍ୱାପର ଯୁଗରୁ। ବାବା ନିଜେ କହୁଛନ୍ତି ଯେ କାମ ବିକାର ଉପରେ ବିଜୟୀ ହୁଅ। ତୁମେମାନେ ମୋତେ ଏବଂ ପବିତ୍ର ଦୁନିଆକୁ ମନେ ପକାଅ, ତାହେଲେ ତୁମେ ପତିତ ହେବ ନାହିଁ। ମୁଁ ପାବନ ଦୁନିଆ ସ୍ଥାପନ କରିବାକୁ ଆସିଛି। ଏକ ବାବାଙ୍କ ସନ୍ତାନ ବ୍ରାହ୍ମଣ ବ୍ରାହ୍ମଣୀମାନେ ତୁମେ ପରସ୍ପର ମଧ୍ୟରେ ଭାଇ ଭଉଣୀ ଅଟ। ଏହି କଥା ଯେ ପର୍ଯ୍ୟନ୍ତ ଭଲ ଭାବରେ କାହାର ବୁଦ୍ଧିରେ ନ ପଶିବ, ସେ ପର୍ଯ୍ୟନ୍ତ ବିକାରରୁ ମୁକ୍ତ ହୋଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ବାବାଙ୍କ ସନ୍ତାନ ନ ହୋଇଛ, ସେ ପର୍ଯ୍ୟନ୍ତ ପାବନ ହେବା କଷ୍ଟକର। ବାବାଙ୍କର ସହଯୋଗ ମିଳିବ ନାହିଁ। କେଉଁ ବ୍ରହ୍ମାଙ୍କ କଥା ଛାଡ଼, ତୁମେ କହୁଛ ମୁଁ ଭଗବାନଙ୍କ ସନ୍ତାନ, ସାକାରରେ କହୁଛ, ସେହି ହିସାବରେ ଭାଇ ଭଉଣୀ ହୋଇଗଲ, ତେବେ ବିକାରରେ ଯାଇପାରିବେ ନାହିଁ। ଏମିତି ସମସ୍ତେ କହିବେ ଯେ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଏବଂ ବାବା କହୁଛନ୍ତି, ପିଲାମାନେ, ମୁଁ ଆସିଯାଇଛି। ଏବେ ଯିଏ ଆସି ମୋର ହେଉଛନ୍ତି, ସେମାନେ ପରସ୍ପର ଭାଇ ଭଉଣୀ ହୋଇଗଲେ। ବ୍ରହ୍ମାଙ୍କ ଦ୍ୱାରା ଭାଇ ଭଉଣୀଙ୍କ ରଚନା ହେଉଛି।
ତେବେ ବିକାରୀ ସମ୍ବନ୍ଧ ରଖିପାରିବେ ନାହିଁ। ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ ଅଟେ। ଗୋଟିଏ ଜନ୍ମ ପାଇଁ ଏହି ବିକାରକୁ ତ୍ୟାଗ କର। ସନ୍ନ୍ୟାସୀମାନେ ତ୍ୟାଗ କରୁଛନ୍ତି ଜଙ୍ଗଲକୁ ଯିବା ପାଇଁ, ତୁମେ ତ୍ୟାଗ କରୁଛ ପବିତ୍ର ଦୁନିଆକୁ ଯିବା ପାଇଁ। ସନ୍ନ୍ୟାସୀମାନଙ୍କର କୌଣସି ପ୍ରଲୋଭନ ନାହିଁ। ଗୃହସ୍ଥୀମାନେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, ପରନ୍ତୁ ସେମାନେ ମନ୍ଦିରରେ ପୂଜନ ଯୋଗ୍ୟ ହେଉନାହାନ୍ତି। ଦେବତାମାନେ ମନ୍ଦିରରେ ପୂଜନୀୟ ଯୋଗ୍ୟ, କାହିଁକିନା ତାଙ୍କର ଆତ୍ମା ଓ ଶରୀର ଦୁଇଟି ଯାକ ପବିତ୍ର। ଏଠାରେ ଆମକୁ ପବିତ୍ର ଶରୀର ମିଳିପାରିବ ନାହିଁ। ଏହା ତମପ୍ରଧାନ ପତିତ ଶରୀର ଅଟେ। ପଞ୍ଚତତ୍ତ୍ୱ ମଧ୍ୟ ପତିତ ଅଟେ। ଏଠାରେ ଆତ୍ମା ମଧ୍ୟ ପବିତ୍ର ରହେ ଏବଂ ପାଞ୍ଚ ତତ୍ତ୍ୱ ମଧ୍ୟ ସତପ୍ରଧାନ ପବିତ୍ର ରହେ। ଏବେ ଆତ୍ମା ମଧ୍ୟ ତମ ପ୍ରଧାନ ଏବଂ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ସେଥିପାଇଁ ବନ୍ୟା, ତୋଫାନ ଆଦି କେତେ ହେଉଛି। କାହାକୁ ଦୁଃଖ ଦେବା ଏହା ତମ ଗୁଣ ଅଟେ। ସତ୍ୟଯୁଗରେ ତତ୍ତ୍ୱ ମଧ୍ୟ କାହାକୁ ଦୁଃଖ ଦେବ ନାହିଁ। ବର୍ତ୍ତମାନ ମନୁଷ୍ୟଙ୍କର ବୁଦ୍ଧି ତମ ପ୍ରଧାନ ଅଟେ। ସତ ରଜ ତମ ଗୁଣ ଦେଇ ଆସିବାକୁ ପଡ଼ିବ, ନହେଲେ ପୁରୁଣା ଦୁନିଆ କିପରି ହେବ, ଯାହାକୁ କେହି ନୂଆ କରିବାକୁ ଆସିବେ। ଏବେ ବାବା କହୁଛନ୍ତି, ପିଲାମାନେ ପାବନ ହୁଅ। ଏହି ଅନ୍ତିମ ଜନ୍ମ ରାବଣର ଜଞ୍ଜିରରୁ ନିଜକୁ ମୁକ୍ତ କର। ଆସୁରୀ ମତରେ ଚାଲି ଅଧାକଳ୍ପ ତୁମେ ପତିତ ରହିଛ। ଏହା ବହୁତ ମନ୍ଦ ଅଭ୍ୟାସ ଅଟେ। ସବୁଠାରୁ ବଡ଼ ଶତ୍ରୁ ହେଉଛି କାମ ବିକାର। ଅଳ୍ପ ବୟସରୁ ମଧ୍ୟ ବିକାରୀ ହୋଇଯାଉଛନ୍ତି, କାରଣ ସେହିପରି ସଙ୍ଗଦୋଷ ମିଳୁଛି। ସମୟ ହିଁ ଏହିପରି ପତିତ ନିଶ୍ଚିତ ହେବାର ଅଛି। ସନ୍ନ୍ୟାସ ଧର୍ମର ମଧ୍ୟ ପାଠ ରହିଛି। ସୃଷ୍ଟିକୁ ଭସ୍ମୀଭୂତ ହେବାକୁ ହିଁ ହେବାରୁ କିଛି ମାତ୍ରାରେ ରକ୍ଷା କରୁଛନ୍ତି। ଡ୍ରାମାକୁ ତୁମେମାନେ ହିଁ ଜାଣିଛ। ଯଦିଓ କହୁଛନ୍ତି ଖ୍ରୀଷ୍ଟିଆନ ଧର୍ମକୁ ଏତିକି ବର୍ଷ ହେଲାଣି, ପରନ୍ତୁ ଏହା ଜାଣିନାହାନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ପୁଣି କେବେ ସମାପ୍ତ ହେବ। କହୁଛନ୍ତି କଳିଯୁଗ ଏବେ 40,000 ବର୍ଷ ଆହୁରି ଚାଲିବ। ତେବେ ଖ୍ରୀଷ୍ଟିଆନ ଆଦି ସବୁ ଧର୍ମ 40,000 ବର୍ଷ ପର୍ଯ୍ୟନ୍ତ କ'ଣ ବୃଦ୍ଧି ପ୍ରାପ୍ତ କରିବ? ଏବେ 5000 ବର୍ଷରେ ରହିବାକୁ ସ୍ଥାନ ନାହିଁ, ତେବେ 40,000 ବର୍ଷରେ ଜଣା ନାହିଁ କ'ଣ ହେବ। ଶାସ୍ତ୍ରରେ ବହୁତ ଗପ କାହାଣୀ ଲେଖିଦେଇଛନ୍ତି। ସେଥିପାଇଁ କେହି ବିରଳ ହିଁ ସେସବୁ କଥାକୁ ବୁଝି ପୂର୍ଣ୍ଣ ରୂପେ ଶ୍ରୀମତ ଅନୁସାରେ ଚାଲୁଛନ୍ତି। ଶ୍ରୀମତରେ ଚାଲିବା କେତେ କଷ୍ଟକର ଅଟେ। ଲକ୍ଷ୍ମୀ ନାରାୟଣ ଯାହାଙ୍କୁ ସାରା ଦୁନିଆ ପୂଜା କରୁଛି, ଏବେ ତୁମେ ସେହିଭଳି ହେଉଛ। ତୁମେ ଏହା ଜାଣିଛ, ତାହା ବି କ୍ରମାନୁସାରେ। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ଘରକୁ ମନେ ପକାଅ। ଘର ତ ଜଲ୍ଦି ମନେ ପଡ଼ିଥାଏ ନା। ମନୁଷ୍ୟ 8-10 ବର୍ଷ ଭ୍ରମଣ କରି ପୁଣି ଘରକୁ ଫେରିଥାନ୍ତି, ତେବେ ଖୁସି ଲାଗେ ନା ଯେ ଆମେ ନିଜର ଜନ୍ମସ୍ଥାନକୁ ଯାଉଛୁ। ସେହି ଭ୍ରମଣ ଅଳ୍ପ ସମୟ ପାଇଁ ହୋଇଥାଏ, ସେଥିପାଇଁ ଘରକୁ ଭୁଲନ୍ତି ନାହିଁ। ଏଠାରେ ତ 5000 ବର୍ଷ ହୋଇଗଲାଣି, ସେଥିପାଇଁ ଘରକୁ ସମ୍ପୂର୍ଣ୍ଣ ହିଁ ଭୁଲି ଯାଇଛନ୍ତି। ବର୍ତ୍ତମାନ ବାବା ଆସି ବତାଉଛନ୍ତି ଯେ ପିଲାମାନେ, ଏହା ପୁରୁଣା ଦୁନିଆ ଅଟେ, ଏହାକୁ ତ ନିଆଁ ଲାଗିବାର ଅଛି, କେହି ହେଲେ ବଞ୍ଚି ପାରିବେ ନାହିଁ, ସମସ୍ତଙ୍କୁ ମରିବାର ଅଛି। ସେଥିପାଇଁ ଏହି ସଢ଼ି ଯାଇଥିବା ଦୁନିଆ ଓ ସଢ଼ି ଯାଇଥିବା ଶରୀର ସହିତ ମମତ୍ୱ ରଖ ନାହିଁ। ଶରୀର ବଦଳି ବଦଳି 5000 ବର୍ଷ ହେଲାଣି, 84 ଥର ଶରୀର ବଦଳାଇ ଆସିଛୁ। ଏବେ ବାବା କହୁଛନ୍ତି, ତୁମର 84 ଜନ୍ମ ସମ୍ପୂର୍ଣ୍ଣ ହେଲା, ସେଥିପାଇଁ ମୁଁ ଆସିଛି। ତୁମ ଅଭିନୟ ଶେଷ ହେଲା, ତେଣୁ ସମସ୍ତଙ୍କର ପାଠ ମଧ୍ୟ ପୁରା ହେଲା। ଏହି ଜ୍ଞାନକୁ ଧାରଣ କରିବାର ଅଛି। ସାରା ଜ୍ଞାନ ବୁଦ୍ଧିରେ ଅଛି। ବାବାଙ୍କ ଦ୍ୱାରା ପୂର୍ଣ୍ଣ ଜ୍ଞାନ ଲାଭ କରି ସାରା ବିଶ୍ୱର ମାଲିକ ହୋଇଯାଉଛ ଏବଂ ବିଶ୍ୱ ମଧ୍ୟ ନୂଆ ହୋଇଯାଉଛି। ଭକ୍ତି ମାର୍ଗରେ କର୍ମକାଣ୍ଡର ଯେଉଁ ବସ୍ତୁଗୁଡ଼ିକ ଅଛି, ସେସବୁ ସମାପ୍ତ କରିବାର ଅଛି। ତାପରେ କେହି ଜଣେ ହେଲେ ହେଁ ପ୍ରଭୁ କହିବା ବାଲା ରହିବେ ନାହିଁ। ହାୟ ରାମ, ହେ ପ୍ରଭୁ, ଏହି ଅକ୍ଷର ଦୁଃଖରେ ହିଁ ମୁଖରୁ ବାହାରିଥାଏ। ସତ୍ୟଯୁଗରେ ବାହାରିବ ନାହିଁ, କାରଣ ସେଠାରେ ଦୁଃଖର କୌଣସି କଥା ନାହିଁ। ତେଣୁ ଏପରି ବାବା ଯାହାକୁ ମନେ ପକାଯାଏ, ତାଙ୍କୁ ମଧ୍ୟ କାହିଁକି ନ ଚାଲିବ? ଈଶ୍ୱରୀୟ ମତ ଦ୍ୱାରା ସଦା ସୁଖୀ ହୋଇଯିବା, ଏହା ବୁଝି ମଧ୍ୟ ଯଦି ଶ୍ରୀମତରେ ନ ଚାଲିବ, ତେବେ ତାଙ୍କୁ ମହାମୂର୍ଖ କୁହାଯିବ। ଈଶ୍ୱରୀୟ ମତ ଓ ଆସୁରୀ ମତ ଏହି ଦୁଇଟିରେ ରାତି ଦିନର ପାର୍ଥକ୍ୟ ରହିଛି। ଏବେ ବିଚାର କର ଯେ ଆମେ କେଉଁ ଆଡ଼କୁ ଯିବୁ। ମାୟା ମତରେ ଚାଲିଲେ ଦୁଃଖ ହିଁ ଦୁଃଖ ରହିଛି। ଈଶ୍ୱରଙ୍କ ମତରେ 21 ଜନ୍ମ ସୁଖ ରହିଛି। ଏବେ କାହାର ମତରେ ଚାଲିବୁ? ବାବା କହୁଛନ୍ତି, ଯଦି ଶ୍ରୀମତରେ ଚାଲିବାକୁ ଚାହଁ ତେବେ ଚାଲ। ପ୍ରଥମ କଥା ହେଲା କାମ ବିକାର ଉପରେ ବିଜୟ ପ୍ରାପ୍ତ କର। ତାଠାରୁ ମଧ୍ୟ ମୁଖ୍ୟ କଥା ହେଉଛି ମୋତେ ୟାଦ କର। ଏହି ପୁରୁଣା ଶରୀର ତ ତ୍ୟାଗ କରିବାର ଅଛି, ଏବେ ଘରକୁ ଫେରିବାର ଅଛି। ବର୍ତ୍ତମାନ ଆମ ମନରେ ଅଛି ଯେ ଆମେ 84 ଜନ୍ମର ପୁରୁଣା ଖାଲ ଅର୍ଥାତ୍ ଶରୀର ତ୍ୟାଗ କରୁଛୁ। ସେଠାରେ ସତ୍ୟଯୁଗରେ ଭାବିବେ ଏହି ବୃଦ୍ଧ ଶରୀର ତ୍ୟାଗ କରି ପୁଣି ଯାଇ ଛୋଟ ଶିଶୁ ହେବୁ। ଏହି ପୁରୁଣା ଦୁନିଆର ମହାବିନାଶ ହେବାର ଅଛି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ବାବା ଏହା ସମ୍ମୁଖରେ ବସି ବୁଝାଉଛନ୍ତି। ଏସବୁ କଥା ଧ୍ୟାନରେ ରହିଲେ ଓହ ସୌଭାଗ୍ୟ, କେତେ ସହଜ ଅଟେ। ତଥାପି ଜଣା ନାହିଁ ମିଠା ଘର ଓ ମିଠା ରାଜଧାନୀକୁ କାହିଁକି ଭୁଲି ଯାଉଛନ୍ତି, କାହିଁକି ମନେ ପକାଉନାହାନ୍ତି। ସଙ୍ଗଦୋଷରେ ଆସି ଖରାପ ହୋଇଯାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଖରାପ ବିକଳ୍ପ ବହୁତ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ଖରାପ କର୍ମ କର ନାହିଁ। ଏପରି ନୁହେଁ ବିକର୍ମ କରି ପୁଣି ଲେଖିବ ବାବା ଏହି ବିକର୍ମ ହୋଇଗଲା, କ୍ଷମା କର। ଯଦି ବିକର୍ମ କରିଲ ତେବେ ତାହାର ପୁଣି 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ପ୍ରଥମତଃ ନ ବତେଇଲେ ଦଣ୍ଡ ଭୋଗ କରିବ। ବର୍ତ୍ତମାନ ସମୟରେ ଜଣାଯାଉଛି ଯେ ଅଜାମିଲ କିଏ ହେଉଛନ୍ତି, ଯିଏ ଈଶ୍ୱରଙ୍କ କୋଳରେ ରହି ପୁଣି ବିକାରର ବଶବର୍ତ୍ତୀ ହୋଇଯାଉଛନ୍ତି। ସେଥିରୁ ସିଦ୍ଧ ହେଉଛି ଯେ ଇଏ ବଡ଼ ଅଜାମିଲ ପାପ ଆତ୍ମା ଅଟନ୍ତି, ଯିଏକି ବିକାର ବିନା ରହିପାରିବେ ନାହିଁ। ବାଇସ୍କୋପ ଅର୍ଥାତ୍ ସିନେମା ସମସ୍ତଙ୍କୁ ଖରାପ କରିଦେଉଛି। ବିକାରରୁ ଦୂରକୁ ରହିବା ଦରକାର। ବ୍ରାହ୍ମଣ ନିର୍ବିକାରୀ ଅଟନ୍ତି, ତେଣୁ ବ୍ରାହ୍ମଣଙ୍କ ସଙ୍ଗ କରିବା ଦରକାର। ଶୂଦ୍ରଙ୍କ ସଙ୍ଗ କଲେ ଦୁଃଖୀ ହେଉଛନ୍ତି। ଶରୀର ନିର୍ବାହ ଅର୍ଥେ ସବୁକିଛି କରିବାର ଅଛି, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। ହଁ, ପିଲାମାନଙ୍କୁ ସୁଧାରିବା ପାଇଁ ବୁଝାଇବାର ଅଛି, କିଛି ନା କିଛି ଯୁକ୍ତିର ସହ ହାଲୁକା ଦଣ୍ଡ ମଧ୍ୟ ଦେବାର ଅଛି। ରଚନା କରିଛ, ତେଣୁ ଦାୟିତ୍ୱ ମଧ୍ୟ ରହିଛି। ସେମାନଙ୍କୁ ମଧ୍ୟ ସତ୍ୟ ରୋଜଗାର କରାଇବାର ଅଛି। ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଅଳ୍ପେ ବହୁତ ଶିଖାଇବା ଉଚିତ। ଶିବ ବାବାଙ୍କୁ ୟାଦ କଲେ ସହଯୋଗ ମିଳିବ। ସତ୍ୟ ହୃଦୟବାନ ଉପରେ ସାହେବ ମଧ୍ୟ ରାଜି ରହନ୍ତି। ସଚ୍ଚା ଦିଲବାଲା ପିଲାଙ୍କୁ ହିଁ ବାବାଙ୍କ ସାହାରା ପ୍ରାପ୍ତ ହୁଏ। ସାରା ଦୁନିଆରେ କେହି କାହାର ସାହାରା ନୁହେଁ। ପରମାତ୍ମାଙ୍କୁ ମନେ ପକାଉଛନ୍ତି ଯେ ସେ ହିଁ ଆସି ସମସ୍ତଙ୍କୁ ଶାନ୍ତି ଦେଉଛନ୍ତି। ସତ୍ୟଯୁଗରେ ସମସ୍ତେ ସୁଖୀ ଅଟନ୍ତି। ଅନ୍ୟ ସବୁ ଆତ୍ମାମାନେ ଶାନ୍ତି ଦେଶରେ ରହନ୍ତି। ଭାରତ ସ୍ୱର୍ଗ ଥିଲା, ସମସ୍ତେ ବିଶ୍ୱର ମାଲିକ ଥିଲେ। ଅଶାନ୍ତି, ମାଡ଼ଗୋଳ, ମାରାମାରି ଆଦି କିଛି ନଥିଲା। ନିଶ୍ଚିତ ସେହି ନୂଆ ଦୁନିଆ ବାବା ହିଁ ରଚନା କରିଥିବେ। ବାବାଙ୍କ ଠାରୁ ସମ୍ପତ୍ତି ମିଳିଥିବ କିପରି ତାହା ମଧ୍ୟ କେହି ବୁଝନ୍ତି ନାହିଁ। ତାକୁ ରାମରାଜ୍ୟ କୁହାଯାଉଥିଲା, ଏବେ ନାହିଁ। ନିଶ୍ଚିତ ଥିଲା ନା? ସେହି ଭାରତ ଯାହା ପୂଜ୍ୟ ଥିଲା ତାହା ପୂଜାରୀ ହୋଇଯାଇଛି, ପୁଣି ନିଶ୍ଚିତ ପୂଜ୍ୟ ହେବ। ଏବେ ତୁମେ ପୁରୁଷାର୍ଥ କରୁଛ। ଶିବ ଭଗବାନୁବାଚ। ଶ୍ରୀକୃଷ୍ଣଙ୍କର ଆତ୍ମା ଅନ୍ତିମ ଜନ୍ମରେ ଏହି ଜ୍ଞାନ ଶୁଣୁଛନ୍ତି, ତାପରେ କୃଷ୍ଣ ହେଉଛନ୍ତି। ସକାଳୁ ଉଠି ବାବାଙ୍କୁ ମନେ ପକାଇବାର ଅଛି। ସେହି ସମୟ ବହୁତ ଭଲ, ବାତାବରଣ ମଧ୍ୟ ଶୁଦ୍ଧ ରହେ। ଯେପରି ଆତ୍ମା ରାତିରେ ଥକି ଯାଉଛି, ତେଣୁ କହୁଛି ଯେ ମୁଁ ଟାୟାର୍ଡ଼ ଅର୍ଥାତ୍ ଶରୀରରୁ ଅଲଗା ହୋଇଯାଉଛି। ତେଣୁ ଏଠାରେ ଥାଇ ମଧ୍ୟ ବୁଦ୍ଧିଯୋଗ ସେଠାରେ ଲାଗି ରହୁ। ଅମୃତ ବେଳାରେ ଉଠି ମନେ ପକାଇଲେ ଦିନରେ ବି ମନେ ରହିବ। ଏହା ହିଁ ଆମଦାନୀ ଅଟେ। ଯେତେ ଯେତେ ମନେ ପକାଇବ, ସେତେ ସେତେ ବିକର୍ମାଜିତ ହେବ, ଧାରଣା ହେବ। ଯିଏ ପବିତ୍ର ହେଉଛନ୍ତି, ୟାଦରେ ରହୁଛନ୍ତି, ସେ ହିଁ ସେବା କରିପାରିବେ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଲେ ବାବା ରାଜି ହୁଅନ୍ତି। ପ୍ରଥମେ ସେବା କରିବାର ଅଛି, ସମସ୍ତଙ୍କୁ ରାସ୍ତା ବତେଇବାର ଅଛି। ଯୋଗର ରାସ୍ତା ବତେଇବା ପାଇଁ ଜ୍ଞାନ ଦେବା ନା। ଯୋଗରେ ରହିଲେ ବିକର୍ମ ବିନାଶ ହେବ। ତା ସହ ଚକ୍ର ବି ଘୁରେଇବାର ଅଛି। ରୂପ ବସନ୍ତ ହେବାକୁ ପଡ଼ିବ, ତାପରେ ପଏଣ୍ଟ ଆସିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ସଢ଼ି ଯାଇଥିବା ଦୁନିଆ ଏବଂ ସଢ଼ି ଯାଇଥିବା ଶରୀରଠାରୁ ମମତ୍ୱ ତୁଟାଇ ଏକମାତ୍ର ବାବାଙ୍କୁ ଏବଂ ଘରକୁ ୟାଦ କରିବାର ଅଛି। ଶୂଦ୍ରମାନଙ୍କ ସଙ୍ଗରୁ ନିଜକୁ ଦୂରେଇ ରଖିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ବିକର୍ମାଜିତ ହେବା ପାଇଁ ଅମୃତ ବେଳାରୁ ଉଠି ବାବାଙ୍କ ୟାଦରେ ବସିବାର ଅଛି। ଏହି ଶରୀରଠାରୁ ଅଲଗା ହେବାର ଅଭ୍ୟାସ କରିବାର ଅଛି। ଆଜିର ବରଦାନ ହେଲା, ବଞ୍ଚିଥିବା ଅବସ୍ଥାରେ ପୁରୁଣା ସଂସାର ଏବଂ ସଂସ୍କାରର ଆକର୍ଷଣ ଠାରୁ ମରିଯାଇଥିବା ଯଥାର୍ଥ ମରିଯିବା ହୁଅ। ବରଦାନର ବିସ୍ତାର ହେଲା, ବଞ୍ଚିଥିବା ଅବସ୍ଥାରେ ଯଥାର୍ଥ ରୂପରେ ମରିବା ଅର୍ଥାତ୍ ସଦାକାଳ ପାଇଁ ପୁରୁଣା ସଂସାର ବା ପୁରୁଣା ସଂସ୍କାର ଠାରୁ ସଂକଳ୍ପରେ ଏବଂ ସ୍ୱପ୍ନରେ ମଧ୍ୟ ମରିଯିବା। ମରିବା ଅର୍ଥାତ୍ ପରିବର୍ତ୍ତନ ହେବା। ସେମାନଙ୍କୁ କୌଣସି ପ୍ରକାରର ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ସେମାନେ କେବେ ବି କହିପାରିବେ ନାହିଁ ଯେ କ'ଣ କରିବି, ମୁଁ ତ ଚାହୁଁନଥିଲି କିନ୍ତୁ ହୋଇଗଲା। କେହି କେହି ତ ବଞ୍ଚିଥିବା ଅବସ୍ଥାରେ ମରିଥିଲେ ମଧ୍ୟ ପୁନର୍ବାର ଜୀବିତ ହୋଇଯାଇଥାନ୍ତି। ରାବଣର କୌଣସି ମୁଣ୍ଡକୁ ସମାପ୍ତ କଲେ ପୁଣି ଆଉ ଗୋଟିଏ ଆସିଯାଉଛି। ତେଣୁ ଯଦି ମୂଳଦୁଆକୁ ହିଁ ସମାପ୍ତ କରିଦେବ, ତେବେ ମାୟା ନିଜର ରୂପ ପରିବର୍ତ୍ତନ କରି ପୁନର୍ବାର ଆକ୍ରମଣ କରିପାରିବ ନାହିଁ। ଆଜିର ସ୍ଲୋଗାନ ହେଲା, ସବୁଠାରୁ ଭାଗ୍ୟବାନ ସେହିମାନେ ଅଟନ୍ତି ଯେଉଁମାନେ ଯୋଗରେ ଏବଂ ସେବାରେ ସଦା ସର୍ବଦା ବ୍ୟସ୍ତ ରହୁଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।